ଓଡ଼ିଶାରେ ଆଜି 3600 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ଭିତରୁ 2109 କ୍ୱାରେଣ୍ଟାଇନ୍ରୁ ଏବଂ 1491 ଲୋକାଲ କଣ୍ଟାକ୍ଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 766 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରେ 358, ମୟୂରଭଞ୍ଜରେ 156, କେନ୍ଦ୍ରାପଡ଼ାରେ 129, ସମ୍ବଲପୁରରେ 126, ଷ୍ଟେଟ୍ ପୁଲ୍ରୁ 158 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,26,334ରେ ପହଞ୍ଚିଛି। ଓଡ଼ିଶାରେ ଆଜି 16 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ସେମାନଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ 6 ଜଣ, ନୟାଗଡ଼ରୁ 3 ଜଣ, କଟକ ଏବଂ ବାଲେଶ୍ୱର ଜିଲ୍ଲାରୁ 2 ଜଣ ଲେଖାଏଁ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ସେଭଳି ବରଗଡ଼, ଜଗତସିଂହପୁର, କଳାହାଣ୍ଡି ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହା ସହିତ ଓଡ଼ିଶାର କରୋନା ମୃତ୍ୟୁ ସଂଖ୍ୟା 875ରେ ପହଞ୍ଚି ଯାଇଛି। ଲକ୍ଷ୍ମୀଧର ମହାପାତ୍ର ମୋ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି, ମୋ ସହଯୋଗୀ। ଏବଂ ଲକ୍ଷ୍ମୀ, ଯାହା କୁହାଯାଉଛି ଯେ ଆଜିର ଯଦି ଦେଖିବା ତାଲିକା ଦେଖିବା, 3600 କରୋନା ପଜିଟିଭ୍ ଏବଂ ଆଜି ବି ଯଦି ଇଏ ଗୋଟେ ବଡ଼ କଥା ଯେଉଁ ରହିଛି ଚିନ୍ତାଜନକ, ଖୋର୍ଦ୍ଧା ଜିଲ୍ଲା ଆଜି ବି ସବୁଠୁ ଅଧିକ 766 ଜଣ ଖୋର୍ଦ୍ଧା ଜିଲ୍ଲାରୁ ହେଇଛନ୍ତି ଏବଂ 16 ଜଣ ପ୍ରାଣ ହରାଇଥିବା କଥା କୁହାଯାଉଛି। କିନ୍ତୁ ୟା ସହିତ ମୁଁ ଏଇଟା ବି ଯୋଗ କରିବି, ଯେମିତି ଭାବରେ ଆମେ ଦେଖିଛୁ ଗଜପତିରେ ଯେଉଁଭଳି ଭାବରେ ଗୋଟେ ବଢ଼ିଆ ଖବର କାଲି ଆସିଥିଲା ଯେ ସେଠି ଗୋଟେ ହର୍ଡ ଇମ୍ୟୁନିଟି କୋଉଠି ନା କୋଉଠି ଯେତେବେଳେ 65 67% ଲୋକଙ୍କ ଭିତରେ ଆଣ୍ଟିବଡି ସୃଷ୍ଟି ହେଇସାରିଲାଣି, ଆମେ କହିପାରିବା ଯେ ସିଧାସଳଖ 65% ଲୋକଙ୍କ ପାଖରେ ହର୍ଡ ଇମ୍ୟୁନିଟି ବୋଧେ କୁହାଯାଇପାରିବ। କିନ୍ତୁ ଆମେ ଅପେକ୍ଷା କରୁଛୁ କେବେ ଖୋର୍ଦ୍ଧା ଜିଲ୍ଲା ଏବଂ ଭୁବନେଶ୍ୱରରେ ସ୍ପେଶାଲି ଯେଉଁଟା ଚିନ୍ତାଜନକ ରହୁଛି, କଟକ ଏସବୁ ଅଞ୍ଚଳରେ ମଧ୍ୟ କେବେ ଆସିବ। ଇଏ ଯେଉଁ ତାଲିକା ଦିନକୁ ଦିନ ଆମେ ଦେଖୁଛେ, କେତେବେଳେ ଟିକେ କମିଯାଉଛି, ପୁଣି ବଢ଼ିଯାଉଛି, କ'ଣ କୁହାଯାଇପାରିବ? ସେରୋ ସର୍ଭେ ବି ଆରମ୍ଭ ହେବାକୁ ଯାଉଛି ଆସନ୍ତା 5 ତାରିଖରୁ।
ହଁ, ଦେଖନ୍ତୁ, ସେରୋ ସର୍ଭେ ତ ଆରମ୍ଭ ହବ, କିନ୍ତୁ ଏଇ ଯୋଉ ସଂଖ୍ୟା କମିଛି ଯେ ଆଜି 3600 ପଜିଟିଭ ଚିହ୍ନଟ ହେଇଛନ୍ତି, କିନ୍ତୁ ସେଇଭଳିଆ ଟେଷ୍ଟ ମଧ୍ୟ କମିଛି। ଆଜି ଗତକାଲି ଯେତିକି ଟେଷ୍ଟ ହେଇଥିଲା, ଯାହା ସ୍ୱାସ୍ଥ୍ୟ ସୂଚନା ଦିଆଯାଇଛି, 48,217, 48,217 ଟେଷ୍ଟ କରାଯାଇଛି। ତେଣୁ 2000 କମ ଟେଷ୍ଟ ଅଛି। କାରଣ ଆଜି 50,000 ଟେଷ୍ଟ କରୁଥିଲେ, ଏବେ 2000 କମ ଟେଷ୍ଟ ଅଛି, ଯୋଉଥିପାଇଁ ସଂଖ୍ୟା କମିଛି। କାରଣ ଆପଣ ଯଦି ଏଇ 2 ମାସର ଦେଖିବେ, ଅଗଷ୍ଟ ଏବଂ ସେପ୍ଟେମ୍ବରକୁ, ତାହେଲେ ଦେଖିବେ ପ୍ରତିଦିନ 4000 ଉପରେ ରହୁଥିଲା ଏବଂ ଦୀର୍ଘ 2 ଦିନ ଧରିକି, ଏଇ ଗତ 2 ଦିନ ଧରିକି ଟିକେ ସଂଖ୍ୟା କମିଛି, 3600, 4000 ତଳକୁ ଆସିଛି। ତ ନିଶ୍ଚୟ ଗୋଟେ ଭଲ ସୂଚନା ଯେ ସଂଖ୍ୟା କମ ଆସୁଛି। କିନ୍ତୁ ଏଇ ଯୋଉ ସଂଖ୍ୟା ସେତେ କମ ନୁହେଁ ଯୋଉଭଳି ତୁଳନାରେ ଆପଣ ଆମେ ଦେଖିବା। କାରଣ ଆପଣ ଯଦି ଅଗଷ୍ଟ ଆଉ ସେପ୍ଟେମ୍ବର ଦେଖିବେ, ତାହେଲେ ସଂଖ୍ୟା ବହୁତ ପିକ୍ ରେ ରହିଥିଲା। ଖୋର୍ଦ୍ଧା ଜିଲ୍ଲା ମଧ୍ୟ ପିକ୍ ରେ ଥିଲା।
ଲକ୍ଷ୍ମୀ, ତ ଇଏ ଗୋଟେ କୋଉଠି ନା କୋଉଠି ଆମେ କଣ୍ଟ୍ରାଡିକ୍ଟରୀ କୋଉଠି ନା କୋଉଠି ରହୁଛି, କାରଣ ଆମେ ଜାଣୁଛେ ଏଇ ଯୋଉ ସଂଖ୍ୟା କମ, ଏକୁ ନେଇକି ଖୁସି ହେବାର ନାହିଁ, କାରଣ ଯେହେତୁ ଟେଷ୍ଟ ବି କମ ହେଉଛି, ସଂଖ୍ୟା ବଢୁଛି। କିନ୍ତୁ ଆମେ ଯଦି ପ୍ରକୃତରେ ଆମ ଆଖପାଖର ଖବର ଦେଖିବା, ଲୋକମାନେ ଅଧିକରୁ ଅଧିକ ଟେଷ୍ଟ କରିବାକୁ ଆଗ୍ରହୀ ଅଛନ୍ତି, କିନ୍ତୁ ଟେଷ୍ଟିଂ କମିବାର କାରଣ କ'ଣ? ଏବଂ ଲୋକ ଏବେ ବି ଚାହୁଁଛନ୍ତି ଏବଂ ଲୋକଙ୍କ ପାଖରେ ଟେଷ୍ଟିଂ କରିବାର ବ୍ୟବସ୍ଥା ପହଞ୍ଚି ପାରୁନି କି?
ଦେଖନ୍ତୁ, ଟେଷ୍ଟ ତ ପ୍ରତି ହସ୍ପିଟାଲରେ କରାଯାଉଛି, ଯୋଉଠି ବି ସ୍ଥାନୀୟ ହସ୍ପିଟାଲ ରହିଛି ସେଠି ମଧ୍ୟ ଟେଷ୍ଟ କରାଯାଉଛି। କିନ୍ତୁ ଲୋକେ ଭୟରେ ଟେଷ୍ଟ କରିବାକୁ ଯାଉନାହାନ୍ତି, ଯୋଉଟା ବଡ ସମସ୍ୟା ଉପୁଜିଛି। ଅନେକ ଲୋକ ଜ୍ୱର ହେଇଥିଲେ ମଧ୍ୟ ଟେଷ୍ଟ କରୁନାହାନ୍ତି, ଘରେ ମେଡିସିନ ଖାଇ ରହୁଛନ୍ତି, ଯୋଉଥିପାଇଁ ସେମାନେ ଅତି ସିରିୟସ ହେଲା ପରେ ଟେଷ୍ଟ କରୁଛନ୍ତି ଏବଂ ମେଡିକାଲରେ ଆଡମିସନ ହଉଛନ୍ତି, ସେତେବେଳକୁ ମୃତ୍ୟୁ ମୁଖରେ ପଡୁଛନ୍ତି, ଯୋଉଥିପାଇଁ ମୃତ୍ୟୁ ସଂଖ୍ୟା ଆପଣ ଦେଖିବେ ପ୍ରତିଦିନ 16 17 ସଂଖ୍ୟା ଆସୁଛି। ଆଜି ମଧ୍ୟ 16 ଜଣଙ୍କ ମୃତ୍ୟୁ ଘଟିଛି। ତେଣୁ ଖୋର୍ଦ୍ଧା ଜିଲ୍ଲା ଆପଣ ଦେଖିବେ ଘରେ ଘରେ ଜ୍ୱର ସମସ୍ତଙ୍କ ଦେହରେ ରହିଛି ଏବଂ 75% କରୋନା ଆକ୍ରାନ୍ତ ଘରେ ହୋମ ଆଇସୋଲେସନ ରହିଛନ୍ତି। ତେଣୁ ଏଥିରୁ ଗୋଟିଏ କଥା ଅନୁମାନ ଯେ କରୋନା ଘରେ ଘରେ ରହିଛି, କିନ୍ତୁ ସାଧାରଣ ଲୋକେ ଯୋଉମାନେ ଏତେ ଆୱାରନେସ ହେଲେ ମଧ୍ୟ ସେମାନେ କେଜାଣି କରୋନା ବାହାରି ଯିବ, ଆମକୁ ମେଡିକାଲ ଆଡମିସନ ହବାକୁ ପଡିବ, ସେ ଭୟରେ ଅନେକ ଲୋକ ଟେଷ୍ଟ କରୁନାହାନ୍ତି, ଯୋଉଥିପାଇଁ ସଂଖ୍ୟା କମୁଛି। କିନ୍ତୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ସବୁଠି ଆଣ୍ଟିଜେନ କିଟ୍ ଏବଂ RT-PCR test କରିବା ପାଇଁ ବ୍ୟବସ୍ଥା କରିଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ତ ପ୍ରତି ହସ୍ପିଟାଲରେ ଏହା ଟେଷ୍ଟ କରାଯାଉଛି, ଆଣ୍ଟିଜେନ ଟେଷ୍ଟ କିଟ୍ ଜରିଆରେ କରାଯାଉଛି। କିନ୍ତୁ ଦେଖାଯାଉଛି ଅନେକ ଲକ୍ଷଣବିହୀନ ରୋଗୀ ବାହାରେ ବୁଲୁଛନ୍ତି, ସେମାନେ ଟେଷ୍ଟ କରୁନାହାନ୍ତି, ଯୋଉଥିପାଇଁ ଜଣେ ଟେଷ୍ଟ ଯେହେତୁ କରାଯାଉନି, ପୁରା ଡୋର ଟୁ ଡୋର ଟେଷ୍ଟ କରାଯାଉନାହିଁ। ଯୋଉମାନଙ୍କ ଦେହ ଖରାପ, ଜ୍ୱର, ସେମାନେ ଆସୁଛନ୍ତି, ମେଡିକାଲ ଟେଷ୍ଟ କରୁଛନ୍ତି, ସେମାନେ ପଜିଟିଭ ଜଣା ପଡୁଛନ୍ତି। କିନ୍ତୁ ଯଦି ଡୋର ଟୁ ଡୋର ଟେଷ୍ଟ କରାଯିବ, ତାହେଲେ ଯୋଉ ଲକ୍ଷଣବିହୀନ ରୋଗୀ ସେମାନଙ୍କୁ ଚିହ୍ନଟ କରାଯାଇ ପାରିବ ଏବଂ ସେମାନଙ୍କୁ ଆଇସୋଲେସନ ରଖିବା ଦ୍ୱାରା ଅନ୍ୟ ଲୋକମାନଙ୍କୁ ମଧ୍ୟ ଆମେ ସେଭ୍ କରିପାରିବା। ଯେହେତୁ ଏବେ ଡୋର ଟୁ ଡୋର ଟେଷ୍ଟ ଆରମ୍ଭ କରାଯାଇ ନାହିଁ, କେବଳ ଯୋଉ ମେଡିକାଲ ମାନଙ୍କରେ କରାଯାଉଛି ଏବଂ ଯୋଉଠି ଆବଶ୍ୟକତା ପଡୁଛି, ରାଜ୍ୟ ସରକାର ଯୋଉଠି ଅଧିକ ପଜିଟିଭ ସଂଖ୍ୟା ଅଛି ସେଇଠି ହିଁ ଟେଷ୍ଟ କରାଯାଉଛି, ଡୋର ଟୁ ଡୋର ଟେଷ୍ଟ କରାଯାଉଛି। ତେଣୁ ଯୋଉଥିପାଇଁ ଲକ୍ଷଣବିହୀନ ରୋଗୀ ବାହାରେ ବୁଲୁଛନ୍ତି ଏବଂ ସେମାନଙ୍କ ଦ୍ୱାରା ଅନ୍ୟ ଲୋକମାନେ ମୃତ୍ୟୁ ମୁଖରେ ପଡୁଛନ୍ତି। ତେଣୁ ଏଇସବୁ ରୋଗୀଙ୍କୁ ଚିହ୍ନଟ କରିବା ଜିନିଷ ତୁରନ୍ତ ବ୍ୟବସ୍ଥା ଆରମ୍ଭ କରିବା ଦରକାର।
ଯେହେତୁ ଖୋର୍ଦ୍ଧା ଜିଲ୍ଲା ବର୍ତ୍ତମାନ ପିକ୍ରେ ରହିଛି, ବର୍ତ୍ତମାନ ଘରକୁ ଘର ଟେଷ୍ଟ କରିବାର ଅଛି ଆବଶ୍ୟକ।
ଲକ୍ଷ୍ମୀ, ଇଏ ଗୋଟେ ବହୁତ ବଢ଼ିଆ କଥା ଆପଣ କହିଲେ ଏବଂ ଷ୍ଟ୍ରାଟେଜି କୋଉଠି ନା କୋଉଠି ପରିବର୍ତ୍ତନ କରିବାର ସମୟ ଆସିଛି ରାଜ୍ୟ ସରକାରଙ୍କର ବି। କେବଳ ଟେଷ୍ଟ ଗୁଡ଼ିକ ଯାଇକି ହସ୍ପିଟାଲରେ, ବିଭିନ୍ନ ହସ୍ପିଟାଲରେ ମାଗଣା ଉପଲବ୍ଧ କରାଇଲେ ବି ଲୋକଙ୍କ ପାଖରେ ଯେଉଁ ଷ୍ଟିଗ୍ମା ରହିଛି କରୋନାକୁ ନେଇକି ଏବେ ବି, ତାକୁ ନେଇକି ଲୋକ ପହଞ୍ଚିବାକୁ ଚାହୁଁନାହାନ୍ତି, ଟେଷ୍ଟ କରିବାକୁ ଚାହୁଁନାହାନ୍ତି। ଯଦି ହସ୍ପିଟାଲ ବା ଟେଷ୍ଟିଂ ଘର ଦୁଆର ମୁହଁକୁ ଆସିଯିବ, ହୁଏତ ୟାର ସୁଫଳ ଆମେ ଦେଖିବାକୁ ପାଇବା। ଅଧିକ ସଂକ୍ରମଣ ହୁଏତ ହେଇନପାରେ, ଅଙ୍କୁଶ ଲାଗିଯାଇପାରେ ଏବଂ ଏଇଟା ଗୋଟେ ପଜିଟିଭ୍ ରେଜଲ୍ଟ ଦେଖେଇପାରେ। ଇଏ ଆଶା ତ କରିବା କଥା। କେବଳ ବାକି ରହିଲା ଷ୍ଟ୍ରାଟେଜି ଚେଞ୍ଜ କରୁଛନ୍ତି କି ସରକାର, ଏଇଟାକୁ ଦେଖିବାକୁ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ମହାପାତ୍ର ଆପଣଙ୍କର ସୂଚନା ପାଇଁ।